ବର୍ତ୍ତମାନ ଦେଖିବା 1 ନମ୍ବର, ଆମର ଏ ଭିତରେ କୋଉଟା ଆମର ଅଲଗା ଚିତ୍ର ଅଛି। ତ ଏଇଟା ଆମର ଯୋଗ ଚିହ୍ନ ଏ ଭିତରେ ଅଛି, ଦେନ୍ ଏଇଟାର ଆମର ଗୁଣନ ଚିହ୍ନ ଅଛି, ୟା ଭିତରେ ଆମର ଯୋଗ ଚିହ୍ନ ଅଛି, ୟା ଭିତରେ ଆମର ଯୋଗ ଚିହ୍ନ ଅଛି। ତ ଏଇଟାରେ ଆମର ଯୋଗ ଚିହ୍ନ, ଏଇଟାରେ ଯୋଗ ଚିହ୍ନ, ଏଇଟାରେ ଯୋଗ ଚିହ୍ନ, କିନ୍ତୁ ଏଠି ଆମର ଗୁଣନ ଚିହ୍ନ ଅଛି। ତେଣୁ ଏ ଭିତରେ ଆମର ବି ନମ୍ବର ଅଲଗା ଅଛି। କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ରେ କଣ କହିଛି? ତ ଏଠି ଆମେ ଚିତ୍ର ଦେଖୁଛୁ, ୟାକୁ ସମାନ ଦୁଇ ଭାଗ କରାହେଇଛି, ୟାକୁ ବି ସମାନ ଦୁଇ ଭାଗ କରାହେଇଛି, ୟାକୁ ମଧ୍ୟ ସମାନ ଦୁଇ ଭାଗ କରାହେଇଛି, କିନ୍ତୁ ଏଇଟା ଆମର ସମାନ ଦୁଇ ଭାଗ ହେଇ ନାହିଁ। ତେଣୁ ଆନ୍ସର ହେଇଯିବ ଆମର ଏ ନମ୍ବର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ଆମର କଣ ହେଇଛି? ଗୋଟିଏ ବୃତ୍ତ ଭିତରେ ଆମର ଷଡ଼ଭୁଜ ଅଛି, କିନ୍ତୁ ଏ ବୃତ୍ତ ଭିତରେ ଆମର ଷଡ଼ଭୁଜ ନାହିଁ। ତେଣୁ ଆମର ଏ ଭିତରେ ଆନ୍ସର ହେଇଯିବ ଡି ନମ୍ବର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏ ଭିତରେ ଆମର ଅଲଗା କୋଉଟା ଅଛି? ସବୁ ତ୍ରିଭୁଜ ଏକା ପରି ଅଛି, କିନ୍ତୁ ଏଇ ଯୋଉ ତ୍ରିଭୁଜର ଆମର ଗୋଲ ଯାକ ବୃତ୍ତ ଯାକ ବାହାରେ ଅଛି। ତେଣୁ ଏଇଟା ଆମର ଆନ୍ସର ହେଇଯିବ ଏ ନମ୍ବର। ତ ଏ ଥିଲା ଆମର ଅଲଗା ଚିତ୍ର ବାଛିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ କରି ଯୋଡ଼ୁଛନ୍ତି ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ସୋ thank you, ନମସ୍କାର।